ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଦେଖନ୍ତୁ, ଆଜି ହେଉଛି ମହାଷ୍ଟମୀ। ଆମର ଯେଉଁ ଚୈତ୍ର ମାସର ଯେଉଁ ଦୁର୍ଗା ପୂଜା, ଏଇଠି ନବରାତ୍ରି ହୁଏ। ତ ନବରାତ୍ରର ଆଜି ଅଷ୍ଟମୀ। ଆଉ ମୁଁ ଆଜି ଅଷ୍ଟମୀ ପୂଜା ବ୍ରତ ରଖିଛି, କାହିଁକି ନା ମୁଁ ଏଇଟାକୁ ଆସିଲି, ଯେବେଠାରୁ ଆସିଲି ଦିଲ୍ଲୀ ପ୍ରଥମ ବର୍ଷ, ଆମ ଘରର ଯେଉଁ ଓନର୍ ଥିଲେ ସେ ମୋତେ କହିଥିଲେ ଯେ ତୁମେ ଏଇଠି ଅଛ ତ ତୁମେ କର। ତ ମୁଁ ସେବେଠାରୁ ଏଇଠି କରୁଛି। ଏଇ ନବରାତ୍ରି ପୂଜା ମୁଁ ଅଷ୍ଟମୀ ପୂଜା କରେ। ଆଉ ପ୍ରତିବର୍ଷ ମୁଁ ଏ ଅଷ୍ଟମୀରେ ବି ମାନେ କନ୍ୟା ଖୁଆଉଥିଲି। ହେଲେ ଏ ବର୍ଷ ଏଇ ଯେଉଁ କୋରୋନା ଆମର ଲକଡାଉନ୍ କାଲିଠାରୁ ଷ୍ଟାର୍ଟ ହେଇଗଲାଣି, ତ କୌଣସି ପିଲା ବି ଆସିବେନି, ତ ସେ ପାଇଁକି କନ୍ୟା ଖାଇବା ମୁଁ ବନ୍ଦ କରିଦେଇଛି। ଏବେ ସକାଳର ପୂଜା ମୁଁ କରିବି। ଦେଖନ୍ତୁ ମୁଁ ଆଜି କେମିତି ସକାଳ ପୂଜା କରୁଛି। ଆଉ ଏଇ ଯେଉଁ ଚୈତ୍ର ମାସର ଦୁର୍ଗା ପୂଜାର ଯେଉଁ ମୁଁ କାହିଁକି କରିଥିଲି କି ଆସୁ ସେତେବେଳେ ଆମର ରହିଯାଇଥିଲା, 3 ମାସ ହେଇଯାଇଥିଲା ମୋ ପୁଅ ସେତେବେଳେ ଫେବୃଆରୀରେ ମୋ ଆସୁ ରହିଲା। ତାପରେ ଏଇ ଯେଉଁ ଆସିଲା ପୂଜା, ସେ ଦିଦି ଆମର ଯିଏ ଘରର ଓନର୍ କହିଲେ କି ତୁମର ଗୋଟେ ବହୁତ ଭଲ ଏଇଟା ମାନେ ମାଆଙ୍କର ଦାନ ଯେମିତି ଇଏ ପୂଜା ସମୟଟା ଏଇଠି ତୁମେ କର, ଏଇ ବ୍ରତ କର, ଆଉ ପ୍ରତିବର୍ଷ ତୁମେ ଏମିତି କନ୍ୟା ମାନେ ଖୋଇବ ପିଲାମାନଙ୍କୁ ଡାକିକି। ମୁଁ ସେଇ ବର୍ଷଠାରୁ ଏ ଅଷ୍ଟମୀ ପୂଜା କରେ। ତ ଦେଖନ୍ତୁ ମୁଁ କେମିତି ପୂଜା କରେ, ଆମ ଘରର କେମିତି ପୂଜା। ମୁଁ ଡେଲି ତ ସବୁଟା ଟୋଟାଲି ଆପଣମାନଙ୍କ ସାଙ୍ଗରେ କରେନି ସେୟାର, ଆଜି ପୁରା ପୂଜା ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ମୁଁ ଆଗ ଟିକେ ମାନେ ପାଣି ନେଇ ଆସି ଗଙ୍ଗା ଜଳ ମିଶାଇ ଦେଇଥିଲି ସେଥିରେ। ଗଙ୍ଗା ଜଳ ମିଶାଇଲା ପରେ ମୁଁ ସବୁ ଠାକୁରଙ୍କ ଫଟୋକୁ ପୋଛିଦେବି, ତାପରେ ଚନ୍ଦନ ସିନ୍ଦୁର ଲଗେଇକି ମୁଁ ପୂଜା ଆରମ୍ଭ କରିବି। ଆଉ ଏଇଠି ଯେଉଁ ଦେଖୁଛନ୍ତି ଆପଣ ଖାକି କଭର ଦିଆହେଇଛି, ଇଏ ହେଉଛନ୍ତି ଆମର ଦ୍ୱାଦଶ ସ୍କନ୍ଦ ଭାଗବତ। ମୁଁ ଯେତେବେଳେ ପ୍ରଥମ ବର୍ଷ ଦିଲ୍ଲୀ ଆସିଥିଲି, ସେଇ ବର୍ଷ ମୁଁ ମୋ ସାନ କକେଇ ଯେଉଁ ସାନ ବାପା ଆମର, ତାଙ୍କୁ କହିଥିଲି, ସେ ମୋତେ ଭାଗବତ ଆଣିକି ଦେଇଥିଲେ। ମୁଁ ସେଇ ବର୍ଷରୁ ମୋର ଏଇ ଦ୍ୱାଦଶ ସ୍କନ୍ଦ ଭାଗବତ ଘରେ ରଖିଛି। ମୁଁ ଡେଲି ସନ୍ଧ୍ୟାବେଳେ ପଢ଼େ, ଆଉ ପୂଜା ମଧ୍ୟ ଭାଗବତ ଜନ୍ମରେ ବି ମୁଁ ଏଇଠି ପୂଜା କରେ। ତ ଆମ ଘରେ ବି ଭାଗବତ ଜନ୍ମ ହୁଏ, ତ ମୁଁ ସେଠି ଆମର ଅନମ୍ୟାରିଡ଼ ଟାଇମ୍ରେ ବି ଡେଲି ପଢ଼ୁଥିଲି। ତ ମୋତେ ବି ଭଲ ଲାଗେ ଭାଗବତ ପଢ଼ିବା ପାଇଁ। ବାହାଘର ପରେ ମୋ ସାନ ବାପା ମୋତେ ଦେଇଥିଲେ, ତ ମୁଁ ଏଇ ପୂଜା ପ୍ରତି ଦିନ ସନ୍ଧ୍ୟାବେଳେ ଭାଗବତ ପଢ଼େ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଟିକେ ଅଗରୁ ଆଉ ଚନ୍ଦନ ମିଶାଇକି ଠାକୁରଙ୍କୁ ପୋଛି ସାରିଲା ପରେ ଲଗେଇଦେବି, ତାପରେ ସିନ୍ଦୁର ଲଗେଇବି। ଆଉ ଆପଣମାନେ ଯେଉଁମାନେ ନ ଜାଣିଥିବେ, ଏମିତି ସ୍ତ୍ରୀ ଲୋକମାନେ, ମୁଁ କହିଦେଉଛି, ଆମେ ଯେଉଁ ଦେବୀ ମାଆଙ୍କୁ ହିଁ ଖାଲି ସିନ୍ଦୁର ଲଗେଇଦେବା। ଆଉ ହନୁମାନଙ୍କୁ ମୁଁ ଏମିତିରେ ଖାଲି ହନୁମାନଙ୍କୁ ସିନ୍ଦୁର ଲଗାଏ, ଆଉ ସବୁ ଦେବୀ ମା' ଯେଉଁ ଅଛନ୍ତି ତାଙ୍କୁ ଲଗାଏ, ହେଲେ ଅନ୍ୟ ଠାକୁରଙ୍କୁ ସିନ୍ଦୁର ଲଗେଇ ଦେବେନି କେବେ ବି। ଚାଲନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ପୂଜା କରେ ସେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଭିଡ଼ିଓର ତଳେ ଥିବା ରେଡ଼୍ କଲର୍ର ଯେଉଁ ବଟନ୍ ସେଇଟାକୁ ଦବେଇ ଦେବେ। ସେଇଟାକୁ ଦବେଇଲେ ମୋର ରେଡ଼୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ ହେଲା ପରେ ଆପଣମାନଙ୍କ ପାଖକୁ ଅଲ୍ ନୋଟିଫିକେସନ୍, ମୁଁ ଯାହା ଯାହା ଭିଡ଼ିଓ ଛାଡ଼ିବି ସବୁଠୁ ପ୍ରଥମ ସେଇଟା ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତ ଚାଲନ୍ତୁ ଦେଖନ୍ତୁ, ପୁଣି ଏଇଠି ମୁଁ ଫୁଲ କାଲି ଆକ୍ଚୁଆଲି ଫୁଲ ବି ମୁଁ କାଲିଠାରୁ ଆଣିକି ରଖିଥିଲି, କାହିଁକିନା ଲକଡାଉନ୍ ହେଲା ପରେ ଏଇଠି ଫୁଲ କ'ଣ କିଛି ବି ଆଜି ମାନେ ସବୁ ଜିନିଷ ପାଇଁକି ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ସବୁ କାଲିଠାରୁ ନେଇ ଆସିଥିଲି, ଫ୍ରିଜ୍ରେ ରଖିଦେଇଥିଲି ଫୁଲ। ଏବେ ଠାକୁରଙ୍କୁ ଫୁଲ ଚଢ଼େଇଦେବି, ତାପରେ ପ୍ରସାଦ ଲଗେଇବି। ଆଉ ଆସୁ ଏପର୍ଯ୍ୟନ୍ତ ଶୋଇଛି, ଉଠିନି, ହଜବେଣ୍ଡ ଉଠି ସାରିଲେଣି। ଆଉ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ପୂଜା ସରେଇଲା ପରେ ମୁଁ ଆଜି ପୁରା ଲଞ୍ଚ ପର୍ଯ୍ୟନ୍ତ ମୋର ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହୁଛି ଆଜି ଆପଣମାନଙ୍କୁ, ଘରେ ଯେତେବେଳେ ପ୍ରାୟ ଲୋକ ଭାବୁଥିବେ କି ମୁଁ ମନ୍ଦିରରୁ ପୂଜା ପ୍ରାୟ ସମୟ ପୂଜା ହିଁ ସେୟାର କରୁଛି, କାହିଁକି ନା ମୋତେ ଭଲ ଲାଗେ ଗୋଟେ ଜିନିଷ। ଆପଣ ଜାଣିଥିବେ, ସକାଳ ଠାକୁରଙ୍କ ପୂଜା କରିଦେଲେ ଘରେ ଯେମିତିକି ପଜିଟିଭ୍ ଏନର୍ଜି ଆସିଯାଏ ଆଉ ମାଇଣ୍ଡ ବି ଫ୍ରେଶ୍ ହେଇଯାଏ। ଏବେ ଦେଖନ୍ତୁ, ମୁଁ ସେଇ ଯେଉଁ ଗଙ୍ଗା ଜଳ ରଖିଥିଲି ଢାଳରେ ପାଣିରେ ମିଶାଇ, ସେଇଠୁ ଟିକେ ଛିଞ୍ଚି ହେଇ ପଡ଼ିଲି, କାହିଁକିନା ଏଇଠି ଆମର ଟ୍ୟାପ୍ ପାଣି। ତ ଟ୍ୟାପ୍ ପାଣିଟା କେମିତି କ'ଣ ପାଣି ଏମିତି ଟିକେ ଭଲ ଲାଗେନି। ତ ମୁଁ ଗଙ୍ଗା ଜଳ ହରିଦ୍ୱାରରୁ ମୋର ଗଙ୍ଗା ଜଳ ଏକାଥରେ ଯାଇଥିଲି, ତ ହରିଦ୍ୱାରରୁ 5 ଲିଟର ଗଙ୍ଗା ଜଳ ଆଣିକି ମୁଁ ରଖିଦେଇଛି। ମୋର ଯେତେବେଳେ ଡେଲି ପୂଜା ସମୟରେ ଟିକେ ଟିକେ ପାଣି ମୁଁ ମିଶାଇ ଦିଏ, ଗଙ୍ଗା ଜଳ ମିଶାଇକି ମୁଁ ପୂଜା କରେ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକି ସେୟାର କରିଦେଉଛି। ଯେଉଁ ପୂଜା ସମୟରେ ଆମେ ଘର ଯେଉଁ ପୋଛେ, ମୁଁ ଠାକୁରଙ୍କ ଆଗରେ ଅଲଗା ପୋଛା କପଡ଼ା ଠାକୁରଙ୍କର ସେପାରେଟ୍, ଆଉ ଯେଉଁ ଆମର ବାସନ, ଠାକୁର ବାସନ ମାଜିବା ପାଇଁ ମୁଁ ମୋର ଅଲଗା ଜୁନା, ଅଲଗା ସାବୁନ ୟୁଜ୍ କରେ। କେବେ ବି ଠାକୁରଙ୍କ ପୂଜାରେ ମୁଁ ମାନେ ଯେଉଁ ବାସନ ଆମେ ମାଜୁ, ଯେଉଁ ବାସନ ମଜା ଆଉ ଯେଉଁ ସାବୁନ, ମୁଁ କେବେ ସେସବୁ ୟୁଜ୍ କରେ ନା। ସବୁ ଅଲଗା ହିଁ ମୁଁ ଠାକୁରଙ୍କର ସେପାରେଟ୍ କରିକି ରଖେ। ଯେତିକି ମୋ ଦ୍ୱାରା ସମ୍ଭବ ହୁଏ ପୂଜା ପାଇଁ ମୁଁ ସେତିକି କରେ। ଆଉ ମୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ, କାହିଁକି ନା ଆମ ଘରେ ବି ଭଗବାନଙ୍କର ଭାଗବତ ଗାଦି ଆମର ଅଛି। ତାପରେ ଆମ ଜେଜେ ଯିଏ ଥିଲେ, ଟିଚର୍ ଥିଲେ, ସିଏ ବାୟା ବାବାଙ୍କ ଦୀକ୍ଷା ନେଇଥିଲେ। ସିଏ ବି ବହୁତ ପୂଜାରେ ମାନେ ରଖନ୍ତି, ସେ ପୂଜା ବହୁତ କରନ୍ତି। ମୋ ଜେଜେମା ଯିଏ ଥିଲା, ସିଏ ବି ବହୁତ ପୂଜା କରେ। ସବୁବେଳେ ସେ ଆମକୁ ଗୋଟେ କଥା କହେ କି କୌଣସି ବି ପର୍ବ ହେଉ, ବଡ଼ ହେଉ ୟା ଛୋଟ ହେଉ, କୌଣସି ବି ପୂଜା ପର୍ବ କେବେ ବି ସେଇଟାକୁ ବନ୍ଦ ରଖିବେନି। ଆମ ଦ୍ୱାରା ଯେତିକି ସମ୍ଭବ ହେବ ଆମେ ସେଇଟାକୁ କରିବା। ସେଇଟା କଲେ ଆମ ଘରେ ଏକ ତ ପୂଜା କଲେ ଘରେ ଆମର ଶାନ୍ତି, ପଜିଟିଭ୍ ଏନର୍ଜି ଆସିଯାଏ, ଆଉ ସେ ଦିନଟା ବି ଆମର ଭଲରେ ଭଲରେ କଟେ। କାହିଁକିନା ଏଇ ସମୟରେ ଦେଖନ୍ତୁ ଆମେ କେତେ ଭଗବାନ ମାନେ କେତେ ଦଣ୍ଡ ଦେଉଛନ୍ତି। କୋରୋନା ଗୋଟେ ଜିନିଷ ଦେଖନ୍ତୁ, ପ୍ରତି ମାନେ 2 ବର୍ଷ ହେଇଗଲା, ଆର ବର୍ଷ ଏ ବର୍ଷ କେତେ ଧନ ଜୀବନ ଆମର ନଷ୍ଟ କରିଦେଉଛି। କିନ୍ତୁ କ'ଣ କରାଯିବ, ଈଶ୍ୱରଙ୍କର ଯାହା ଇଚ୍ଛା। ତାପରେ ବି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ନିହାତି ଜରୁରୀ। ଯେମିତି ଆମର ପ୍ରତିଦିନ ଖାଇବା ପିଇବା ଏ ଟୁ ଜେଡ଼୍ ଆମର ନୀତି ନିୟମ ହିସାବରେ କରୁଛେ, ଆମେ ଯଦି ଘରେ ଠାକୁରଙ୍କ ପୂଜା ନୀତି ନିୟମ ହିସାବରେ କରିବା, ଯେଡ଼େ ଯେଡ଼େ ବଡ଼ ବିପଦ ଆସିଲେ ବି ସିଏ କମ୍ ସେ କମ୍ ଆମ ଉପର ଦେଇ କମ୍ରେ କିଛି କମ୍ ସେ କମ୍ ସେ ଜିନିଷ କମ୍ ହେଇଯାଏ। ତ ଚାଲନ୍ତୁ, ଏ ତ ମୋ ବିଶ୍ୱାସ, ଆପଣମାନେ କେମିତି କ'ଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଭାବୁଛି ଏଇଟା ଆମ ପାଇଁ ଭଲ। ଯେତିକି ସମୟ ଆମେ ବାହାର କରିପାରିବା ଦିନରେ, ଯଦି ଆମେ ସବୁ କାମ କରିପାରୁଛେ, କମ୍ ସେ କମ୍ 10 ମିନିଟ୍ ଆମେ ପୂଜା ପାଖରେ ଦେବା ନିହାତି ଜରୁରୀ। ତ ଦେଖନ୍ତୁ, ମୋର ଏଇଠି ପୂଜା ସରିଗଲାଣି। ମୁଁ ଯିବି ଏବେ ବାହାରକୁ, ତୁଳସୀରେ ମୁଁ ପାଣି ଦେଇକି ଆସିବି। ମୁଁ ଏଇଠି ତୁଳସୀ ଗଛ ବି ରଖିଛି ମୋ ବାଲକୋନିରେ, ଆଉ ତୁଳସୀ ଗଛ ରଖିଛି, ମନ୍ଦାର ଗଛ ଗୋଟେ ବି ରଖିଛି, ଯେଉଁଟାକି ମୋର ଯେକୌଣସି ପୂଜା ଯେଉଁଦିନ ମନ୍ଦାର ଫୁଲ ମୁଁ ମାଆଙ୍କ ଦେହରେ ଦିଏ। ମଝିରେ ମୁଁ ତାରିଣୀଙ୍କ ବ୍ରତ, ମୋର ମାନସିକ ବ୍ରତ କରିଥିଲି 5 ପାଳି। ଆପଣ ବିଶ୍ୱାସ କରିବେନି, ଆପଣମାନେ କହିବେ ଏମିତି ମାନେ ଭିଡ଼ିଓ ସାମ୍ନାରେ କହୁଛି। ପ୍ରତି ମଙ୍ଗଳବାର ଦିନ ଯେଉଁମାନେ ବି ପ୍ରାୟ ମୋ ଭିଡ଼ିଓ ଦେଖିଥିବେ ସେମାନେ ବି ଜାଣିଥିବେ, ଯାହା ବି ହେଲେ ମୋତେ ଫୁଲ ମିଳିଯାଏ ମାଆଙ୍କ ଦୟାରୁ। ମୁଁ ଗୋଟେ ଗୋଟେ ମନ୍ଦାର ଫୁଲ ଗୋଟେ ଯୋଡ଼େ ଯେମିତି ହଉ ମୋର ମିଳିଯାଏ। ଏମିତିରେ ମୁଁ ଏବେ ଯିବି, ଯାଇକି ପାଣି ଦେଇଦେବି ତୁଳସୀରେ। ତାପରେ ମୁଁ ମୋର ପୁରା ଲଞ୍ଚ ପର୍ଯ୍ୟନ୍ତ କ'ଣ କେମିତି ମୋ ଘରର କାମ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟେ କରିକି ସେୟାର କରୁଛି। ଦେଖନ୍ତୁ, ଏବେ ମୁଁ ଧୂପ ଦୀପ ଦେଇସାରି ପୂଜା କରିସାରିଲିଣି। ମୁଁ ଆଳତି କରିଦେବି, ତାପରେ ଯାଇକି ତୁଳସୀ ପାଣି ଦେଇ ପୁଣି ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। କିଚେନରେ ଆଜି କ'ଣ ମୁଁ କରିବି ଦେଖିବେ ଆପଣମାନେ। ମୁଁ ମହାଷ୍ଟମୀ ପୂଜାରେ ଆମ ଘରେ କେବେ ବି ଆମେ ଭାତ, ଅରୁଆ ଭାତ, ଯେମିତିକି ଏ ଅଷ୍ଟମୀ ପୂଜା କ'ଣ ଯେଉଁଟା ଅକ୍ଟୋବରରେ କରେ, ସେଇଥିରେ ଯେମିତି ମୁଁ କରେ, ଇଏ ଅଷ୍ଟମୀ ପୂଜାରେ ମଧ୍ୟ ମୁଁ ସେମିତି କରେ। ଆଉ ଏଇଠି ଦିଲ୍ଲୀରେ ଖାସ୍ କରିକି ନବରାତ୍ରିକୁ ଲୋକମାନେ ବହୁତ ମାନନ୍ତି। ଆମେ ରହିଲୁଣୁ ଏତେ ବର୍ଷ ହେଲାଣି, ତ ମୁଁ ନବରାତ୍ର ପୂଜା ବି ମାଆଙ୍କର ପୁରା ଫାଷ୍ଟିଂ ରଖେନି 9 ଦିନ, ହେଲେ ଗୋଟେ ଗୋଟେ ଦିନ ଯେଉଁ ଆମର ଅଷ୍ଟମୀ ଦିନଟା ମୁଁ ବହୁତ ଭଲରେ ମାଆଙ୍କ ପୂଜା କରେ। ତ ଚାଲନ୍ତୁ ପୁଣି ଦେଖନ୍ତୁ, ମୁଁ ଏବେ ଯାଇଛି ବାହାରକୁ, ତୁଳସୀରେ ପାଣି ଦେବା ପାଇଁକି ଯିବି। ତାପରେ ତୁଳସୀରେ ପାଣି ଦେଇ ଆସିଲା ପରେ ପୁଣି ସେଇଠି ଯେଉଁ ଆମର ଅଛି ସେ ଯେଉଁ ଢାଳରେ ପାଣି ଟିକେ ମିଶାଇ, ଗଙ୍ଗା ଜଳ ପୁଣି ମିଶାଇକି ରଖିଦେଇ ମୁଁ ଯାଇକି ଆରମ୍ଭ କରିବି ଆଜିର ମୋର ରୁଟିନ୍। ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଶୁତୋଷ ମୋର ଏପର୍ଯ୍ୟନ୍ତ ଉଠିନି। ସେ କୌଣସି ପୂଜାରେ ଏତେ ଲେଟ୍ ପର୍ଯ୍ୟନ୍ତ ଶୁଏନି, ହେଲେ କାଲି ବହୁତ ଲେଟ୍ ନାଇଟ୍ରେ ଶୋଇଛି, କାହିଁକିନା ସେ କାଲି ସନ୍ଧ୍ୟାବେଳେ ଆମର ଏଇଠି ଦିଲ୍ଲୀରେ କାଲିଠାରୁ ଲକଡାଉନ୍ ଷ୍ଟାର୍ଟ ହେଇଗଲା। ତ କାଲି ସେ ତା ପାପା ତାକୁ ଫୋନ୍ କରିକି ଡକେଇ ଦେଲେ, ତ ଯାଇଥିଲା ତାଙ୍କ ସାଙ୍ଗରେ। ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଯେ ମୋର ପୁରା ମନ୍ଥଲି ଗ୍ରସରୀ ମୁଁ ସବୁ ଗ୍ରୋଫର୍ସରୁ ମଗେଇ ଦେଇଥିଲି। ତଥାପି ଟିକେ ଟେନସନ୍ ରହିଲା, ଏଇ ଯେଉଁ ଲକଡାଉନ୍ ହେଇଗଲାଣି, ଆର ବର୍ଷ ଏମିତି ଅଳ୍ପ ଦିନ ପାଇଁ ହେଇକି ବି ଲକଡାଉନ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା। ତ ଆମେ ସେୟା ଭାବିଲୁ, କାଳେ ବାଇଚାନ୍ସ ପୁଣି ଆଗକୁ ଲକଡାଉନ୍ ହେଇଯିବ। ତ ପୁଣି କାଲି ସବୁ ଜିନିଷ ଘର ପାଇଁ ଯେତିକି ଆବଶ୍ୟକ ଏକ୍ସଟ୍ରା ଜିନିଷ ଆମେ କାଲି ସବୁ ଯାଇକି ନେଇକି ଆସିଲୁ। ଆସୁ ଯାଇଥିଲା ତା ବାପାଙ୍କ ସାଙ୍ଗରେ, ମୁଁ ଯାଇନଥିଲି। ତ ଏମିତିରେ କାଲି ବହୁତ ଲେଟ୍ ନାଇଟ୍ ହେଇଗଲା। କହିଲା କି କାଲି ତ ଛୁଟି ଅଛି ବାପାଙ୍କର, ଏମିତିରେ ସେ ଶୋଇନଥିଲା କାଲି, ତ ଆଜି ଶୋଇଯାଇଛି। ଚାଲନ୍ତୁ, ଏବେ ମୋର ପୂଜା ଏଇଠି ହେଇଗଲା। ତାପରେ ଆସନ୍ତୁ, କିଚେନରେ ମୁଁ କ'ଣ ଆଜି ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ପୂଜା ସରେଇକି ଆସିଲି ଆଉ ଆସୁ ବି ସେଇ ସମୟ ଭିତରେ ଉଠି ସାରିଥିଲା। ତ ମୁଁ ବେଡ଼ଟାକୁ ଠିକ୍ କରିକି ଯିବି ଏଇନେ ବାହାରେ। ଯେଉଁ ତଳେ ଗୋଟେ ଆମର ଗଦି ମୁଁ ପକେଇକି ଶୁଏ, ଏଇଟା ସିଙ୍ଗଲ୍ ବେଡ଼ଟା, ତ ତଳେ ମତଲବ ପ୍ରୋବ୍ଲେମ୍ ହେଉଛି, ତିନି ଜଣ ଶୋଇ ହୁଏ ନା। ତ ମୁଁ ମୋର ସେ ଯେଉଁ ଗଦିଟାକୁ ନେଇକି ବାହାରେ ଶୁଖେଇ ଦେଇକି ଆସିଛି। ଟିକେ ଖରାରେ, ଡେଲି ଖରାରେ ଦେଇଦିଏ ବାଲକୋନିରେ। ତାପରେ ଏଇସବୁ ଜିନିଷକୁ ମୁଁ ରଖିଲା ପରେ ବାହାରେ ମୁଁ ଯେଉଁ କପଡ଼ା କିଛି ଧୋଇକି ରଖିଥିଲି, ସେସବୁ ଜିନିଷକୁ ଟିକେ ଠିକ୍ଠାକ୍ କରିକି ଆସିବି। ତାପରେ ମୁଁ କିଚେନକୁ ଯିବି। ଯାଇକି ହଜବେଣ୍ଡଙ୍କ ପାଇଁକି ଯେମିତିକି କହେ ଗରମ ପାଣି ସେ ଡେଲି ପିଅନ୍ତି, ତ ତାଙ୍କ ପାଇଁ ଟିକେ ପାଣି ଗରମ କରିଦେବି। ତାପରେ ଚାହା ବନେଇବି। ତାପରେ କିଛି ମିଠା ଜିନିଷ ଭାବୁଛି ଆଜି, ଯେମିତିକି ମୁଁ କହିଥିଲି ଯେଉଁ କଡ଼େଇ ସେଟ୍ଟା ନେଇଥିଲି, ତ ଫ୍ରାଏ ପ୍ୟାନ୍ରେ ମୁଁ ଅଲରେଡ଼ି ବନେଇ ଦେଇଥିଲି ଗୋଟେ ଜିନିଷ ଆଉ ମିଠା କିଛି। ଆଉ ସେ ଯେଉଁଟା କଡ଼େଇଟା ଅଛି, ଭାବୁଛି ଆଜି ସେଇଥିରେ ଷ୍ଟାର୍ଟ କରିବି। ଆଜି ପୂଜା ଦିନଟା ଅଛି, ଟିକେ ସୁଜି ବନେଇଦେବି। ତାପରେ ଦେଖନ୍ତୁ ଆପଣମାନେ ଧୀରେ ଧୀରେ ମୋ ଭିଡ଼ିଓକୁ। ଆଉ ବାହାରର ନଜାରା ଦେଖନ୍ତୁ, ମାନେ କେତେ ବଢ଼ିଆ ଦେଖାହେଉଛି। ସକାଳ ସମୟଟା ପୁରା ବାହାର ଫାଙ୍କା ଫାଙ୍କା। ତାପରେ ଗୋଟେ ଜିନିଷ ହେଉଛି କ'ଣ, ଏଇ ଯେଉଁ ଲକଡାଉନ୍ ପାଇଁକି ଏବେ ଟିକେ ସବୁ ଜିନିଷ ହେଇଯାଇଛି ପ୍ରୋବ୍ଲେମ୍। ସକାଳର ସମୟଟା ଦେଖନ୍ତୁ। ଏବେ ମୁଁ ଆସିଗଲି କିଚେନକୁ। ଏଇଠି ଦେଖନ୍ତୁ, ମୁଁ ପାଣି ଅଲରେଡ଼ି ବସେଇ ଦେଇ ସାରିଛି ଗ୍ୟାସ୍ରେ। ତାପରେ ଏଇଠି କ୍ଷୀର, କାଲି ଫ୍ରିଜ୍ ପୁରା ହୋଲ୍ ନାଇଟ୍ ଫ୍ରିଜ୍ ଚାଲି କ୍ଷୀର ଟୋଟାଲି ବରଫ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଇ ସାଇଡ଼୍ରେ କ୍ଷୀରଟାକୁ ବସେଇଦେବି। ସେ ହେଇଗଲା ପରେ ହଜବେଣ୍ଡଙ୍କୁ ଚା ଦେଇଦେବି। ତାପରେ ପାଣି ବି ଦେଇଦେବି। ଏବେ ଆସୁ ଉଠିଲାଣି, ଆସୁ ବି ଟିକେ ଗରମ ପାଣି ମୁଁ ତାକୁ ଏବେ ଟିକେ ଟିକେ ଦେଉଛି, କାହିଁକିନା ଏ କୋରୋନାଟା ଯେବେଠାରୁ ଆସିଲାଣି ତ ଟେନସନ୍ ରହୁଛି ଆମେ ସମସ୍ତେ ଫ୍ୟାମିଲି ସାରା। ମୁଁ ତ ମଝିରେ ବନ୍ଦ କରିଦେଇଥିଲି ଗରମ ପାଣି ପିଇବା, ଏବେ ପୁଣି ଆମେ ଷ୍ଟାର୍ଟ କରିଦେଇଛୁ। ଆଉ ରାତିରେ କାଲି ପନିର ବି ଆସିଥିଲା, ତ ତାକୁ ଏବେ ମୁଁ ଦେଖନ୍ତୁ ଫ୍ରିଜରେ ଯେମିତିକି କହିଲି କ୍ଷୀର ଟୋଟାଲ୍ ବରଫ ହେଇଯାଇଛି। ସେ ପନିରଟାକୁ ବି ମୁଁ ଏବେ କାଢ଼ିଦେଲି, କାହିଁକିନା ସେଇଟା ପୁରା ବରଫ ହେଇଯାଇଛି। ମୁଁ କହିଲି କିଛି ସମୟ ବାହାରେ ରଖିଦେଲେ, ଦେଖନ୍ତୁ ତାର କଲର୍ କେମିତି ହେଇଯାଇଛି, ପୁରା ବରଫ ଟାଇପ୍ର ହେଇଯାଇଛି। ତ ତାକୁ କିଛି ସମୟ ଏବେ ବାହାରେ ରଖିଦେବି। ଯେତିକି ସମୟ ମୁଁ ଏଇଟା କରିବି, ତାପରେ ରୋଷେଇ କରିବି, ତ ସେତିକି ସମୟ ଭିତରେ ଏଇଟା ଠିକ୍ ହେଇଯିବ, ଟିକେ ସଫ୍ଟ ହେଇଯିବ। ନାଇଁ ତ କାଟିବା ପାଇଁକି ପ୍ରୋବ୍ଲେମ୍ ହେବ, ଏତେ ମାନେ ବରଫ ହେଇଯାଇଛି ପନିର। ଚାଲନ୍ତୁ, ପୁଣି ମୁଁ ଏଇ ମତଲବ କିଛି ସମୟ ପରେ ଆପଣମାନଙ୍କ ସାଙ୍ଗରେ କିଚେନରେ ମିଳୁଛି। ଚା ବି ଅଲରେଡ଼ି ମୋର ହେଇଗଲାଣି, ସେପଟେ ପାଣି ଦେଇ ସାରିଲିଣି। ଦେଖନ୍ତୁ ପୁଣି ଆଗକୁ।
ଦେଖନ୍ତୁ, ମୋର ଏଇଠି ସୁଜି ହାଲୁଆ ରେଡ଼ି ହେଇଯାଇଛି। ତାପରେ ମୁଁ ଆଜି ବନାଉଛି, ଯେମିତି କହନ୍ତି ବିନା ପିଆଜ ରସୁଣରେ କେମିତି ମୁଁ ସାହି ପନିର ବନାଉଛି ଦେଖନ୍ତୁ। ଏଇଠି ମୁଁ ସବୁ ଖାଡ଼ା ମସଲା ନେଇଯାଇଛି, ଗୋଟା ଗରମ ମସଲା ସବୁ। ତାକୁ ଟିକେ ହାଲକା ମୁଁ ରୋଷ୍ଟ କରିଦେବି। ଦେଖନ୍ତୁ, କଡ଼େଇରେ 4ଟା 5ଟା ଲଙ୍କା, ଟିକେ ଜଷ୍ଟ ଅଦା, ଜିରା ଟିକେ, ଆଉ ଲବଙ୍ଗ, ଗୁଜୁରାତି, ଗୋଟେ ଅଳେଇଚ। ଏଟାକୁ ହାଲକା ରୋଷ୍ଟ କଲା ପରେ ମୁଁ ଏଟାକୁ ମିଶେଇକି ଟମାଟୋ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବି, ଅଲଗା କିଛି ନାହିଁ। ଦେଖନ୍ତୁ, କଡ଼େଇରେ ମୁଁ ଟିକେ ଅଏଲ୍ ଏବେ ପକାଇଦେଲି। ତାପରେ ମୁଁ ଏବେ ପନିରକି ଭଲ ଭାବେ ଭାଜିଦେବି। ତାପରେ ଭାଜି ହେଇସାରିଲା ପରେ ମୁଁ କେମିତି ବିନା ପିଆଜ ରସୁଣରେ କରୁଛି ଦେଖନ୍ତୁ। ଏଇନେ ଏଇ ଯେଉଁ ମସଲାଟା ମୁଁ ରୋଷ୍ଟ କରିକି ରଖିଥିଲି, ସେଇଟାକୁ ମୁଁ ଗ୍ରାଇଣ୍ଡରରେ ପକାଇ 2ଟାରୁ 3ଟା ଟମାଟୋ ତାକୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଅଲଗା ମୁଁ ଟିକେ କାଜୁ ପେଷ୍ଟ ଅଲଗା କରିକି ରଖିବି, କାହିଁକିନା ଡାଇରେକ୍ଟ ମସଲାରେ କାଜୁ ପେଷ୍ଟ ପକାଇଲେ ସେଇଟା ତଳ ଲାଗିଯାଏ ଆଉ ଭଲ ଭାବେ ସେଇଟା ଫ୍ରାଏ ହୁଏନି। ତ ଦେଖନ୍ତୁ, ମୁଁ ଏଇଠି କେମିତି କରୁଛି। ଅଲରେଡ଼ି ମୋର ଇଏ ଟିକେ ଆକୁ ଅଧିକା ମାନେ ଫ୍ରାଏ କରିବିନି, ରେଡ଼୍ ବ୍ରାଉନ୍ ଟିକେ କରିକି ପୁଣି ମୁଁ କାଢ଼ିଦେବି। ତାପରେ କରିଦେଉଛି କେମିତି ଆପଣମାନେ ଦେଖନ୍ତୁ। ସାଇଡ଼୍ରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ମସଲା ରେଡ଼ି କରିଦେବି। ତ ଚାଲନ୍ତୁ ପୁଣି ଦେଖନ୍ତୁ ଏଇଟା କେମିତି ମୁଁ କରୁଛି। ଆପଣମାନେ ଚାହିଁଲେ ଏଇ ଟାଇପ୍ର ବି ପୂଜା, ଯେଉଁଦିନ ପୂଜା ହେଉଛି, ପୂଜାପୂଜି ଦିନରେ ଏମିତି କରିବେ। ଆଉ ଇଏ ଯେଉଁ ସାହି ପନିର ବହୁତ ଟେଷ୍ଟ ଥିଲା। ଆଉ କ୍ରିମ୍ ଯଦି ଆପଣଙ୍କ ପାଖରେ ନଥାଏ, ମୋ ପାଖରେ ଅଲରେଡ଼ି କ୍ରିମ୍ ଆଜି ନାହିଁ, ତ ମୁଁ କ୍ରିମ୍ ଏଥିରେ ଆଡ଼୍ କରିନି। ଯେଉଁ କ୍ଷୀରଟା ଆମର ମୁଁ ଗରମ କରିକି ରଖିଥିଲି, ସେ କ୍ଷୀରର ପୁରା ସରଟାକୁ କାଢ଼ିକି ମୁଁ ସେଇଟାକୁ ପୁଣି ଆଡ଼୍ କରିଦେବି ତରକାରୀରେ। ଏଇ ଟାଇପ୍ର ମୁଁ ଆଜି କରିବି। ସେ ପୁରାଟା ବି ଭିଡ଼ିଓ ବହୁତ ବଡ଼ ହେଇଯିବ, ତ ମୁଁ ଆପଣମାନଙ୍କୁ ଟିକେ ଟିକେ ତାର ଝଲକ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ତାପରେ ମୁଁ ପୁରୀ କରିବି, କାହିଁକିନା ମୁଁ ଯେମିତିକି କହିଥିଲି, ମୁଁ ମହାଷ୍ଟମୀ ପୂଜାରେ ନା ମୁଁ ଖାଏ, ଘରେ ବି ମୁଁ ସମସ୍ତଙ୍କ ପାଇଁ ଆଜି ଏଇ ଟାଇପ୍ର କରିଦେଇଛି। ଭାତ ବିଲକୁଲ ରାନ୍ଧିନି, ତ ପୁରୀ ଆଉ ସୁଜି ଯେଉଁ କରିଛି ସୁଜି, ଆଉ ଏଇଟା ହେଉଛି ଆମର ସାହି ପନିର ତରକାରୀ। ଏଇଟା ଆମର ଆଜିର ରେସିପି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ, ଆର ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ନ୍ୟୁ ଭିଡ଼ିଓରେ ମିଳୁଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching my video.